ଅନୁଗୁଳ ବନ୍ତଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଫେରାର ମାରିଲା ହାଇୱା। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ଅଟୋରେ ସମସ୍ତେ କୋଲାସିଙ୍ଗା ଫେରୁଥିବା ବେଳେ ଧକ୍କା ଦେଇଛି ହାଇୱା। ନୟାଗଡ଼ ଦଶପଲାରେ ସାବତ ମା ଏବଂ ବାପାର ଜଘନ୍ୟ କାଣ୍ଡ। ଦିବ୍ୟାଙ୍ଗ ସାବତ ପୁଅକୁ ପିଟି ପିଟି ମାରିଦେଇଥିବାର ଅଭିଯୋଗ। ବିବାହକୁ ନେଇ ମା ଏବଂ ପୁଅ ମଧ୍ୟରେ ବଚସା ହେବା ପରେ ସ୍ୱାମୀ ସ୍ତ୍ରୀ ହିତାହିତ ଜ୍ଞାନ ଭୁଲି ପିଟି ପିଟି ନେଇଗଲେ ପୁଅର ଜୀବନ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବାଲେଶ୍ୱର ସୋରର ଏକ କନ୍ୟାଶ୍ରମରେ ଅଜଣା ରୋଗର ଆତଙ୍କ। 4 ଦିନ ହେଲାଣି ଛାତ୍ରୀଙ୍କୁ ଲାଗି ରହିଛି ଥଣ୍ଡା କାଶ, ଫୁଲିଯାଇଛି ମୁହଁ ହାତ। 25ରୁ ଅଧିକ ଝିଅ ଅସୁସ୍ଥ। ଚିକିତ୍ସାଧୀନ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ। କନ୍ୟାଶ୍ରମକୁ ମେଡିକାଲ ଟିମ୍ ଯାଇ ଅନୁଧ୍ୟାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଦ୍ମପୁର ଗସ୍ତ। ଉପନିର୍ବାଚନ ପରେ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ କାର୍ଯ୍ୟକ୍ରମ। ନିର୍ବାଚନ ପ୍ରଚାର ବେଳର ପ୍ରତିଶ୍ରୁତି ଏବଂ ଜିଲ୍ଲା ଗଠନ ଦାବି ଉପରେ କ'ଣ କରୁଛନ୍ତି ଘୋଷଣା, ତା ଉପରେ ସମସ୍ତଙ୍କର ନଜର। ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁର ତିନୋଟି ସ୍ଥାନରେ ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ। ନଷ୍ଟ ହୋଇଯାଉଛି ଦୁର୍ଲଭ ବୌଦ୍ଧ କୀର୍ତ୍ତିରାଜି। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରୁ ଆବିଷ୍କୃତ ବୌଦ୍ଧ କୀର୍ତ୍ତିରାଜି ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅସୁରକ୍ଷିତ। ସ୍ଥାନୀୟ ବିଧାୟକ କହିଲେ, ପ୍ରଚାର ପ୍ରସାର ଏବଂ ସୁରକ୍ଷା ଦିଗରେ ସରକାର ନେବେ ଆବଶ୍ୟକୀୟ ପଦକ୍ଷେପ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପୁଣି ସିବିଆଇର ସମନ। ଅବକାରୀ ଦୁର୍ନୀତି ମାମଲାରେ ଆଜି ହାଜର ହେବାକୁ ନୋଟିସ୍। ସିବିଆଇଠୁ ସମନ ମିଳିଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିସୋଦିଆ। ଦିନ 11ଟାରେ ସିବିଆଇ ଆଗରେ ହାଜର ହେବା ସୂଚନା। ରାଜ୍ୟର ଶୈବପୀଠରେ ଭକ୍ତିମୟ ପରିବେଶ ଭିତରେ ପାଳିତ ହେଲା ଶିବରାତ୍ରି। 3 ଘଣ୍ଟା ଡେରିରେ ରାତି 1:10 ମିନିଟ୍ରେ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଆଠଗଡ଼ରେ ମଧ୍ୟ ଡେରି। ଅନ୍ୟ ଶୈବପୀଠଗୁଡ଼ିକରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ପାଳନ ହେଲା ଜାଗର। ମହାଦୀପ ଦେଖି ଭାବବିହ୍ୱଳ ହେଲେ ଭକ୍ତ।